ହାଇ, ହ୍ୟାଲୋ, ନମସ୍କାର। ମୁଁ ଜାଣିପାଣି ଆପଣମାନେ ଆସିଛି ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ। ମୋ ହାତ ଦେଖିପାରୁଥିବେ, ଏଇଟା ହେଲା କିପ୍ୟାଡ଼ ମୋବାଇଲ ହେଉଛି ତାର ବ୍ୟାଟେରୀ। ଆଜି ଆମେ ସମସ୍ତେ ୟୁଜ୍ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆଜି ଆମେ ଖୋଲିକି ଦେଖିବା ଆ ଭିତରେ କ'ଣ ଅଛି, ବ୍ୟାଟେରୀରେ କ'ଣ ମାନେ ଜିନିଷ ଦିଆହେଉଛି, ଯାହାକି ବହୁତ ସମୟ ବ୍ୟାକଅପ୍ ରଖୁଛି ଛୋଟ ମୋବାଇଲ। ଏବେ ତ ବହୁତ ନୂଆ ନୂଆ ଇଣ୍ଟରେଷ୍ଟିଂ ମାନେ ଲାଟେଷ୍ଟ ଲାଟେଷ୍ଟ ସ୍ମାର୍ଟଫୋନ୍ ଆଇଲାଣି, ତ ଗୋଟେ ଦିନ ଚାର୍ଜ ରହୁଛି, କାହିଁକିନା ଏଇ ଇଣ୍ଟରନେଟ୍ଟା ପୁରା ମାନେ ଭାରି ଜରୁରୀ ହେଇଯାଇଛି ସମସ୍ତଙ୍କ ପାଇଁ। ଯେତେବେଳେ ଆମର କ'ଣ, ଯେତେବେଳେ ମୋବାଇଲ ଛୋଟ ମୋବାଇଲ ଥିଲା, ଇଣ୍ଟରନେଟ୍ କିଛି ହିଁ ନଥିଲା, ଅଳ୍ପ ମାନେ ୟୁଜ୍ ହେଉଥିଲା, ମାନେ କାଁ ଭାଁ ବହୁତ ଭଲ ଭଲ ରେୟାର ରେୟାର ମୋବାଇଲ ହେଉଥିଲା। ସବୁ ମୋବାଇଲ ଗୀତ ଟିକେ ଶୁଣୁଥିଲେ, କ୍ୟାମେରା ଟିକେ ବେଳେବେଳେ ଟିକେ ଫଟୋ ଉଠୁଥିଲେ, ସରିଲା ସେତିକି। କିନ୍ତୁ ଏବେ ଯେଉଁ ସ୍ମାର୍ଟଫୋନ୍ ଅଛି, ବହୁତ ଡେଭଲପମେଣ୍ଟ, ଟେକ୍ନିକାଲ ଫଟୋ ଭିଡ଼ିଓ ମାନେ ଇଏ ହେଉଛି, ଯାହାକି ସେଥିପାଇଁ ଆଜି ଆମେ ଏଇଟାକୁ ଦେଖିବା, ଖୋଲିକି ଦେଖିବା ଆ ଭିତରେ କ'ଣ ଅଛି ବ୍ୟାଟେରୀ ଭିତରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାରୁ ମୁଁ କହିଦେଉଛି, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ହେଉଛି, ଆପଣମାନେ ଦେଖିବା ପାଇଁ, ଆପଣ ମନୋରଞ୍ଜନ କରିବା ପାଇଁ ଭିଡ଼ିଓ କରୁଛୁ ଆମେ। କିନ୍ତୁ ଆପଣ କେହି ଘରେ ଟ୍ରାଏ କରନାହାନ୍ତି, ମାନେ ଜିନିଷରେ ବହୁତ କିଛି ରିସ୍କଫୁଲ୍ ଅଛି, ଇଏ ଜିନିଷ ଅଛି, ସେଥିପାଇଁ ଆମେ କହିଦେଉଛୁ କେହି ଘରେ ଟ୍ରାଏ କରନ୍ତୁ ନାହିଁ। ହେଲା, ଚାଲନ୍ତୁ ଭିଡ଼ିଓ ଦେଖିବା। ଫାଷ୍ଟ ଆମେ ଏଇଟା ନେଇଯିବା, ଆମର ଏଇଟା ବ୍ୟାଟେରୀଟା ଅଛି, ଆମେ ଖୋଲିବା ପାଇଁ ହେଲେ ଫାଷ୍ଟ ତାର ଉପର ମୁଣ୍ଡରେ ଅଛି ଯେତିକି ଇଏ ଅଛି, ତାକୁ ଆମେ ବାହାର କରିବାକୁ ଚେଷ୍ଟା କରିବା। ଫାଷ୍ଟ ତାର ଯେଉଁ ଉପରେ ଅଛି, ମାନେ ଏଇଟା କ୍ଲିପ୍ ବାଲା, ମାନେ ଅଠାର କ'ଣ ଦେଇକି ଅଛି, ମୁଁ ଏଇଟାକୁ ଫାଷ୍ଟ ଷ୍ଟାର୍ଟିଂରେ ଏଇଟାକୁ ହାତରେ ବାହାର କରିଦେଇଛି, ବାହାରି ଯାଉଛି ହାତରେ, ଦେଖିପାରୁଥିବ। ମାନେ ଆ ଦେହରେ ସବୁ ଫିଟିଂ ଅଛି, ହେଲା। ଆ ଦେହରେ ଏଇ ଯେଉଁ ଏଇଠି ସିଲ୍ ରକମର ଗୋଟେ ଅଛି, ଜରିର ପେଷ୍ଟର, ଏଟାକୁ ମୁଁ ହଟେଇ ଦେଉଛି। ଏଇଟା ଇଏରେ ମାନେ ବହୁତ ବହୁତ ଭାରି ଅଠା ଅଛି, ହେଲା। ଅଠାଟା ଇଏ ଅଛି, ଏଇଟା ସବୁ ବ୍ରାଞ୍ଚ ନମ୍ବରର ଇଏ ସବୁ ଅଛି। ଆଉ ଏଇଟା ଗୋଟେ ଷ୍ଟିଲ୍ ମେଟାଲର ଜିନିଷଟା, ଯାହାକି ଏଇଟା ଅଠାରଟା ବହୁତ ପାୱାରଫୁଲ୍, ଏଟା ବହୁତ ପୁରୁଣା ଜିନିଷଟା ଥୁଆ ହେଇଥିଲା। ଇଏ କଲେ ଏଇଟା ଲାଭା କମ୍ପାନୀର ବ୍ୟାଟେରୀ। ଓକେ, ଠିକ୍ ଅଛି। ଏଇଟାକୁ ଉପାଡ଼ିବା ପାଇଁ ମୁଁ ଚେଷ୍ଟା ହେନି, ଏଇଟା ଦେଖିବା ପାଇଁ, ହେଲା। ଦେଖିଥିବ, ଏଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ହେଲା ମାଇନସ୍ ପଏଣ୍ଟ। ସବୁ ଜିନିଷରେ ପ୍ଲସ୍ ମାଇନସ୍ ଥାଏ, ଗୋଟେ ଆର୍ଥିଂ ପଏଣ୍ଟ ଥାଏ, ତିନିଟା ସମସ୍ତଙ୍କ। ଏଇଟା ହେଲା ଆର୍ଥିଂ ପଏଣ୍ଟ ବ୍ୟାଟେରୀର, ହେଲା କି। ଏଇଟା ହେଲା। ତାପରେ ଫାଷ୍ଟ ଆମେ ତାର ଉଠେଇ ଦେଇଛନ୍ତି, ଯେଉଁ ଅଠା ଫଟା ଥିଲା ଏଇଟା ବାହାର କରିଦେଇଛନ୍ତି। କିନ୍ତୁ ଆଜି ଆମେ ଖୋଲିବା ବ୍ୟାଟେରୀ ଭିତରଟା, ଭିତରୁ ଯିବା। ଏଇଟା ବ୍ୟାକ୍ ପଏଣ୍ଟଟା, ଏଇଟା ବେଶୀ କିଛି କାମ ନାହିଁ, ହେଲା। ତାପରେ ଆମେ ଭିତର ଯିବା, ଭିତର ପ୍ଲେଟ୍ ହିସାବରେ ଗଲେ ଯାଇପାରିବା ପାଇଁ କିଛି ବାଟ ନାହିଁ, ଆମେ ତାକୁ ଟୋଟାଲି ଉପାଡ଼ିବା ପାଇଁ ବାଧ୍ୟ ହେବା। ଏଇଟା ଆଗେ ଉପରଟାକୁ ଆଗେ ହଟେଇଦେବା, ଉପରଟା ଆଗେ ହଟେଇଦେବା, ତାପରେ ଭିତରେ ଯିବା। ଉପର ପ୍ଲସ୍ ମାଇନସ୍ ଟୋଟାଲି ଉପାଡ଼ି ଦେଇଛୁ। ତାପରେ ନେକ୍ସଟ ଲେଭେଲରେ ଆମେ ଯିବା ଭିତରକୁ। ଭିତରକୁ ଯିବା ପୂର୍ବରୁ ଆମେ ଏଟାକୁ ଉଠେଇବାକୁ ଚେଷ୍ଟା କରିବା, ମାନେ ଏଇଟା ଫୁଲି ଯାଇଛି, ମୋତେ ଲାଗିଯାଇପାରେ, ଏଇଟା ଗୋଟେ ସ୍ମେଲ୍ କ'ଣ ବାହାରିପାରେ, ତଥାପି ଏଇଟା ରିସ୍କଫୁଲ୍ କାମ ତଥାପି କରୁଛି, ହେଲା କି। ଠିକ୍ ଅଛି, ମୁଁ ଏଟାକୁ ତାଡ଼ି ଦେଉଛି ଟୋଟାଲି, ହେଲା। ଏଇଥିରେ ଆମେ କାଟିଦେବା ବ୍ୟାଟେରୀଟାକୁ ଆଗେ। ରିଫିଲ୍ କାଳି, ଆମର ଯେଉଁ ଡଟ୍ ପେନ୍ ୟୁଜ୍ କରୁଛନ୍ତି, ରିଫିଲ୍ କାଳି, ସେଇଭଳିଆ ଏଟା ଗୋଟେ ସ୍ମେଲ୍ ଆସୁଛି, ହେଲା କି। ଦେଖିପାରୁଥିବ, ଏଇଟା ବହୁତ ରିସ୍କ କାମ, କେହି ଘରେ ଟ୍ରାଏ କରନ୍ତୁ ନାହିଁ। ବହୁତ କରି ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଏଇଟା ଦେଖିବା ପାଇଁ ଇଏ ପର୍ପସ୍ରେ ମୁଁ ଭିଡ଼ିଓ କରୁଛି। ଏଇଟା ଗୋଟେ ରିଫିଲ୍ କାଳି ରକମର ଗୋଟେ ସ୍ମେଲ୍ ଆସୁଛି। ଦେଖିବା ଖୋଲିକି ତା ଭିତରେ କଣ ଅଛି। ଦେଖିପାରୁଥିବେ, ବ୍ୟାଟେରୀଟା ଟୋଟାଲି ହିସାବରେ ବାହାର କରିଦେଇଛି। ଭିଡ଼ିଓଟା ଟୋଟାଲି ମାନେ ବହୁତ ବଡ଼ ହେଇଥାଏ, ତାକୁ ସ୍କିପ୍ କରିଦେଇଛି କିଛି ସମୟ। ଏଇଟା ତାର ପ୍ଲେଟ୍ଟା ଥିଲା, ପ୍ଲେଟ୍ଟା ବାହାରି ଯାଇଛି, ପ୍ଲେଟ୍ଟାକୁ ସାଇଡ଼୍ରେ କରିଦେଉଛି। ତା ଦେହରେ ଯେଉଁ ଗ୍ରୀନ୍ କଲର୍ ଜରିଟା ଅଛି, ତାକୁ ବି ବାହାର କରିଦେଉଛି। ଆରେ ଏଇଠି ଦେଖ, ଏଇ ଜାଣିପାରୁଥିବେ ତ ମୁଁ ସବୁ ଛିଣ୍ଡେଇ ଦେଇଥିଲି। ଏଇଟା ହେଲା କିମ୍ବା ମାଇନସ୍, ଏଇଟା ଜାଣି ହେଉନି। ଏଇଟା ଗୋଟେ ସେଲାଟାକୁ ଲାଗିଛି, ହେଲା। ଦେଖିପାରୁଥିବ, ଏଇଟା ତା ଯେଉଁ କ୍ଲିପ୍ଟା, ଏଇଟା ବୋଧେ ଭିତରଟା ବୋଧେ ପ୍ଲସ୍, ଉପରଟା ମାଇନସ୍ ଥାଏ। ସବୁ ଜିନିଷରେ ମନେ କରୁଛି। ସବୁ କ'ଣ ତା ସିରିଏଲ୍ ନମ୍ବର, ବାରକୋଡ଼ ଫାରକୋଡ଼ ଲାଗିଛି, ଚିରି ଚିରି ତ ଯାଇଛି। ଏଟାକୁ ସେଲ୍ଟା ଚିରି ଦେଉଛି, ଏଇଟା ଏତିକି ବାହାରିଗଲା। ନେକ୍ସଟ ମୁଁ ଏଟାକୁ ଖୋଲୁଛି। ଦେଖିବା, ଯେଉଁ ସିଲ୍ ଥିଲା ଏଟାକୁ ଫାଷ୍ଟ ଖୋଲିବାକୁ ଖୋଲୁଛି। ଦେଖିପାରୁଥିବେ, ଏଇସବୁ ଗୋଟେ କାଗଜ ରକମର ପୁରା ବାହାରୁଛି ବ୍ୟାଟେରୀ। ଏଇ ହେଲା ଆମର ମାନେ ପୁରୁଣାର ବ୍ୟାଟେରୀ, ମାନେ ଆମର ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଛୁଆବେଳେ ଆମେ ଯେଉଁ ମୋବାଇଲ ୟୁଜ୍ କରୁଥିଲେ, ଇଏ ହେଇଯାଉଛି। ଦେଖିପାରୁଥିବ, ମୁଁ ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ କିଛି ବ୍ୟାଟେରୀ ଭିତରେ ଏଇସବୁ ଜିନିଷ ଗୁଡ଼ିକ ଥାଏ। ଏଇଟା କ'ଣ ବି ଜିନିଷ ବି ମୁଁ ଏଇଟା ଜାଣିନି, ତଥାପି ମୁଁ ଏଟାକୁ ଦେଖିପାରୁଥିବ। ଏ ଜରିଟା ହେଲା ଟୋଟାଲି ହେଲା, ଜରିଟାକୁ ବାହାର କରିଦେଇଛି। ଦେଖିପାରୁଥିବ, ଏଇଟା ମାନେ ଗୋଟେ ରିଫିଲ୍ ରକମର କାଳି, ମାନେ ଗୋଟେ ଯୋଉଠି ଦିଆଯାଉଛି। କିନ୍ତୁ ଏଇଟା ହେଲା ଆମର ଯେଉଁ ପିତ୍ତଳ ଜରି, ପିତ୍ତଳ ଜରି ମାନେ ଏଇଟା ଦେଖିପାରୁଥିବ, ମାନେ ଏଇଟା ପିତ୍ତଳ ଜରି ଗୋଟେ ଲିକ୍ୱିଡ଼ ଅଛି, ଏଇଟା ପିତ୍ତଳ ଜରି ହେଲା। କିନ୍ତୁ ଏଇଟା ହେଲା ଆଲୁମିନିୟମ ଜରି ହେଲା। ମାନେ ଏ ଜରିରେ କିଛି ବି ନାହିଁ, ଖାଲି ଏଇଟା ମାନେ ଗୋଟେ ମେଟାଲଟା, ମାନେ ଏଇଟା ଚିରିଦେଲା ବେଳକୁ ଚିରି ଯାଉଛି, ମାନେ ଯାହାକି ଏଟା କିଛି ନାହିଁ, ଅଛି ବି ଜରି, ଏ ଜରିରେ ମାନେ ବହୁତ କିଛି। ଏଇଟା ହେଲା ମାଇନସ୍ ପଏଣ୍ଟ ଥିବ, ଏଇଟା ହେଲା ପ୍ଲସ୍ ପଏଣ୍ଟ ଥିବ। ଏଇ ପିତ୍ତଳ ଜରି ଗୋଟେ ଲିକ୍ୱିଡ଼ ଭାଗ ଦିଆହଉଛି, ହେଲା କି। ଏଇଟା ବହୁତ ସ୍ମେଲ୍ କରୁଛି। ଆଉ ଯଦି ଏଇଭଳିଆ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଆହୁରି ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣ ଦେଖିବେ। ଧନ୍ୟବାଦ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଗ୍ୟାଜେଟ୍ରେ ଭିଡ଼ିଓରେ।